ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ମୁଁ ଲଙ୍ଗ୍ ଭିଡ଼ିଓ ନ ଆସିବାର କାରଣ ମୁଁ ଟିକିଏ ବ୍ୟସ୍ତ ଥିଲି। ତାପରେ ପୁଣି ଆପଣମାନେ ତ ମୋର ଲଙ୍ଗ୍ ଭିଡ଼ିଓକୁ କେହି ଦେଖୁନାହାନ୍ତି, ମୋତେ ବହୁତ ହି ଦୁଃଖ ଲାଗୁଛି, କେହି ବି ଦେଖୁନାହାନ୍ତି। ତାପରେ ଆମ ପରି ଲୋକର ଭିଡ଼ିଓ ବା କିଏ ଦେଖିବ? ଛାଡ଼ନ୍ତୁ, ଆପଣମାନେ ଦେଖନ୍ତୁ କି ନ ଦେଖନ୍ତୁ, କାହିଁକିନା ମୁଁ ଦୁଃଖଟା ମାନେ କେତେବେଳେ ବି ତ ଯିଏ ବି ତ ଦେଖିବେ ନା, କେତେବେଳେ ବି ମୁଁ ମାନେ ଅପଲୋଡ଼ କରିଥିଲି ଯିଏ ବି ଦେଖିବେ। ତ କିଛି ସୁଖ ଆଉ କିଛି ଦୁଃଖ ସେୟାର କରିବା ପାଇଁକି ମୁଁ ନିହାତି ଆସିଛି ଆଉ ଆପଣମାନଙ୍କୁ ଆପଣେଇଛି। ଆଗରୁ ବହୁତ ଥର ଭାବିଛି ଆପଣେଇବା ପାଇଁକି, କିନ୍ତୁ ସେମିତି କିଛି ମାନେ ଯେଉଁ କହୁନାହାନ୍ତି, ନିଜେ ନ ମରିଲେ କେବେ ସ୍ୱର୍ଗ କିଏ ଦେଖେନି, ଠିକ୍ ସେମିତି ନିଜେ ପରିସ୍ଥିତିକୁ ଏମିତି ପରିସ୍ଥିତିକୁ ଆସିଲି ଯେ ବାଧ୍ୟ ହୋଇକି ମୁଁ ଆପଣେଇଲି ସୋସିଆଲ ମିଡ଼ିଆକୁ। ଆଉ ବାଧ୍ୟ ହୋଇକିରି ମୁଁ ସବୁ ସୁଖ ଦୁଃଖ ଅଳ୍ପ ଅଳ୍ପ ସେୟାର କଲି। ବେଶୀ ବହୁତ ବି ଦୁଃଖ ମୋର, ସବୁ ଦୁଃଖ ମୁଁ ସେୟାର କରିନି। ଗୋଟେ ଅଣା ମାନେ ଗୋଟେ ଅଣା ମାନେ ଗୋଟେ 5 ପଇସା ବି ମୁଁ ସେୟାର କରିନି ଏବେ ଏପର୍ଯ୍ୟନ୍ତ, ଯେତିକି ଦୁଃଖ କଷ୍ଟ ମୁଁ ଭୋଗିଛି। ତଥାପି ମୁଁ ଆପଣମାନଙ୍କ ସହିତ ମାନେ ଭିଡ଼ିଓଟା ଅପଲୋଡ଼ କଲା ପରେ ମୋ ମନକୁ ଟିକେ ଶାନ୍ତି ମିଳୁଛି। ଦେଖନ୍ତୁ କି ନ ଦେଖନ୍ତୁ, ପଛରେ ବି କେତେବେଳେ ବି ଦେଖିବେ, ଗୋଟେ ଝିଅ ଏମିତି ଥିଲା, କେତେବେଳେ ଏ ଦୁନିଆରେ ଥିବି କି ନଥିବି। ତ ପ୍ଲିଜ୍ ଆପଣମାନେ ମୋ ଛୁଆକୁ ଖାଲି ଦେଖିବେ, ମୋ ଛୁଆ କଥା ମାନେ ଛୁଆ ପାଇଁ ବୋଲି ଆଜି ଆପଣେଇଲି ସୋସିଆଲ ମିଡ଼ିଆକୁ। ସେମିତି କିଛି ବହୁତ ହି କଷ୍ଟ ପାଇଲି ଆଉ ସେଥିପାଇଁ ବୋଲି ଆପଣେଇଲି। ତ ମୋ ଛୁଆ ଶୋଇଛି ଏବେ ଏକୁଟିଆ ଏକୁଟିଆ, କେତେବେଳେ ମୋତେ କ'ଣ ହେଉଛି ମାନେ କେବଳ ମୋ ହଜବେଣ୍ଡ ହିଁ ଦେଖୁଛନ୍ତି ପାଖରେ ଥାଇକି। ଛାଡ଼ନ୍ତୁ, ଦେଖିଲେ ବି ଯାହା, ନ ଦେଖିଲେ ତାହା, କେମିତି କଷ୍ଟରେ ଦୁଃଖରେ। ଆଉ ଭଗବାନ ସାଥ ଦେଇଛନ୍ତି, ଯାହାର କେହି ନାହାନ୍ତି ତାର ଭଗବାନ ହିଁ ଅଛନ୍ତି। ଏ ମଣିଷ ସମସ୍ତଙ୍କ ସୁଖ ଚାହିଁକି ବି, ସମସ୍ତଙ୍କୁ ସମସ୍ତଙ୍କ ହୃଦୟକୁ ଚିହ୍ନିକି ବି, ସମସ୍ତଙ୍କ କାମ କରିକି ବି କିଛି ନୁହଁ। ଆଉ ଦେଖୁଥିବେ ଏମିତି ଏବେ ମୋ ଚୁଟି ଗୁଡ଼ାକ ବି ଏମିତି କାହିଁକି ଏମିତି ଛିଣ୍ଡି ଛିଣ୍ଡି ଯାଉଛି କେଜାଣି, ସେ ଭଗବାନ ଜାଣନ୍ତି। ଯିଏ ଦୁନିଆକୁ ଆମକୁ ଆଣିଛନ୍ତି ସେ ହିଁ ଜାଣିଥିବେ, କାହିଁକିନା ନଥିଲା ନାହିଁ ଥାଇକି ଏତେ ମାନେ ଏମିତି ଛିଣ୍ଡୁଛି, ତ ବହୁତ ହି କଷ୍ଟ। ତାପରେ ମୋ ସାଙ୍ଗର ରିସେଣ୍ଟଲି ହଠାତ୍ କ'ଣ ହେଇଗଲା, ତ ସେଇଥିରେ ହେଇକି ସେଇଟା ହେଇକି ମୋ ଦେହ ବି ଖରାପ ହେଇଗଲା। ତାପରେ ବୋଉ ମୋତେ କହିଲା, ତୁ ସେଇଟା ହେଲେ କି ତ ଆମେ ଯାହା ବି ହଉ, ଯିଏ ଜଣେ ଗଲା ପରେ ଆମେ ତା ସାଥିରେ ତ କେବେ ଯାଇପାରିବାନି। ତା ପାଇଁ କେବଳ ଦୁଃଖ ପ୍ରକାଶ କରିବା, କାନ୍ଦିବା, ସବୁ କରିବା, କିନ୍ତୁ ତା ସାଥିରେ କିଏ ଯାଇପାରିବାନି, କିଏ ବି ନୁହଁ। ଯେମିତିକି ଯିଏ ବି ଜନ୍ମ କରିଛି ସେ ବି ଯାଇପାରିବନି, କାହିଁକି ନା ଯାହାର ଯେତିକି ଆୟୁଷ ସେ ସେଇଦିନ ଯିବାକୁ ହିଁ ପଡ଼ିବ ତାକୁ ଭଗବାନଙ୍କ ପାଖକୁ। ସେ ଯେଉଁ ଭଗବାନ ଆମକୁ ଏଇ ଦୁନିଆକୁ ଆଣିଥାନ୍ତି, ସେଇ ଭଗବାନଙ୍କ ପାଖକୁ ଆମକୁ ଦିନେ ନା ଦିନେ ଯିବାକୁ ପଡ଼ିବ। ତ ମୋତେ ସେଇଟା ହେଇକି କଷ୍ଟ ପାଇଲି, ଦୁଃଖ ମାନେ କାନ୍ଦିଲି, ବହୁତ ହି କଷ୍ଟ ଲାଗିଲା। ମୁଁ ତ ବାହାର ଜାଗାରେ ଅଛି, କିଛି କରିପାରିବିନି ବି, କିନ୍ତୁ ଯାହା ବି ମୋ ଦ୍ୱାରା ସମ୍ଭବ ମୁଁ ଆପଣମାନେ ବିଶ୍ୱାସ କରିବେନି, କରିବେ କି ନ କରିବେ ମୁଁ ଜାଣିନି। ମୋତେ ବି ମାନେ ଦିନେ ମୁଁ ବି ଏମିତି କଷ୍ଟରେ ଥିଲି, ଯେତେବେଳେ ମୁଁ ହାତ ପତଉଥିଲି ସମସ୍ତଙ୍କୁ। ମୁଁ ଏବେ ବି ସୁଦ୍ଧା ମୁଁ ଭଲ ମାନେ ଏମିତି ସିଚୁଏସନରେ ମାନେ ଅଛି, କିନ୍ତୁ କହିପାରୁନି, କାହିଁକି ନା ଭଗବାନ କରନ୍ତୁ ସେମିତି କେବେ ଅଭାବ ନ ରଖନ୍ତୁ କାହାକୁ ବି, ମୋତେ ବୋଲି ନାହିଁ, କାହାକୁ ବି ନ ଅଭାବ ରଖନ୍ତୁ। ସମସ୍ତଙ୍କୁ ଭଗବାନ ମାନେ ମନ ଜାଣିକିରି ସେତିକି ମାନେ ସେତିକି ତାଙ୍କୁ ଫଳ ଦିଅନ୍ତୁ, ତାଙ୍କ ସଫଳତାର ଫଳ ଦିଅନ୍ତୁ ଆଉ ତାଙ୍କ କଷ୍ଟର ଫଳ ତାଙ୍କୁ ଦିଅନ୍ତୁ। ମୁଁ ଏତେ ଏକା ଏକା ଏତେ ଷ୍ଟ୍ରଗଲ୍ କରିଛି। ଜଣେ ମଣିଷ ମୋ ସ୍ୱାମୀ, ସେ କାମକୁ ଯାଆନ୍ତି, କେଉଁଦିନ ଅଟୋବାଲାର ଗୋଟେ ଜିନ୍ଦଗି, ଗୋଟେ ଜୀବନ କେମିତି ବି କ'ଣ ହେଉଥିବ, କେଉଁଦିନ ହେଲା ତ କେଉଁଦିନ ନହେଲା। ତା ଭିତରେ ଘର ଭଡ଼ା ଟେନସନ୍, ସ୍ତ୍ରୀ ପିଲା, ଘରରେ ଖାଇବା ଜିନିଷ, ସବୁ ଜିନିଷ କଲା, ସେ ଭାବୁଥିବେ। ତ ଚାଲନ୍ତୁ, ଆପଣମାନେ ନିହାତି ଆଉ ଗୋଟେ କଥା କହିବି ଯେ ଏବେ ବି ସୁଦ୍ଧା ମୋର ଛାତିରେ କେତେବେଳେ ପବନ ଢୁକୁଛି ତ କେତେବେଳେ ଗୋଡ଼ ହାତ ପେନ୍ ହେଉଛି, କେତେବେଳେ ମେରୁଦଣ୍ଡ କାଟୁଛି। ଏବେ ବି ସୁଦ୍ଧା ମୋର ଟଏଲ୍ ଯେଉଁଟା ଟଏଲ୍ ମାନେ ବୋନ୍ଟା, ମେରୁଦଣ୍ଡର ଲାଷ୍ଟ ବୋନ୍ଟା ଯେଉଁ ବିନ୍ଧା ହେଉଛି, ମୁଁ ବହୁଛି ବି ବହୁତ ହି କଷ୍ଟରେ। କିନ୍ତୁ ଚଲାବୁଲା ମୁଁ ଯେଉଁଟାକି ଟିକେ ଡ୍ୟାନ୍ସ ମାନେ ଅଲଗା ଅଲଗା ଟିକେ ଟିକେ ଯେଉଁ ଡେଉଁଛି, ସେଥିପାଇଁ କି ମୁଁ ବସି ବସି ମୋର ମାନେ ଅପରେସନ୍ ଦେହକୁ ବହୁତ ପେଟଟା ଫୁଲି ଯାଇଛି। ତ ମୁଁ ଟିକେ ଟିକେ ଏମିତି କରୁଛି, ଯେମିତିକି ଟିକେ ମୋତେ ଭଲ ଲାଗିବ କି ଏମିତି ଭାବୁଛି। କିନ୍ତୁ କ'ଣ କରିବି, ଏକା ଏକା ସମ୍ଭାଳି ହେଉନି। ମୋ ଛୁଆଟା ଟିକେ ଶୋଇଲା ସମୟରେ ମୁଁ ବ୍ଲଗ୍ଟା ବନାଉଛି। ତ ଆପଣ ବହୁତ ହି କଷ୍ଟ କରୁଛି, ଆପଣମାନେ ନିହାତି ସପୋର୍ଟ ଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେବେନି, ମୋର ସେ ଭରସା ଅଛି। ଜଣେ କେବେ ହାତ ପତେଇକି ମାନେ ଯିଏ ଚାହୁଁନଥିବ ନା, ସେ କେଉଁ ପ୍ରକାର ବି ମାନେ ଇନଡାଇରେକ୍ଟ ବି କହିପାରୁଥିବ। ତ ସେଇ ପ୍ରକାର ମୁଁ କହୁଛି ଆପଣମାନଙ୍କୁ, ନିହାତି ମୋତେ ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଛୁଆକୁ ଆଶୀର୍ବାଦ କରିବେ ନିହାତି କରି। ତ ମୋ ଛୁଆର ବି ନାକରେ ଯେଉଁ ଲାଲି ଯାଇଟା ହେଇଛି ମୁଁ ଦେଖାଉଛି, ଦେଖେଇବି, ଟିକେ ରୁହନ୍ତୁ। ମୁଁ ଆଉ ଗୋଟେ କଥା କହିଦେଉଛି ଯେ ଏବେ ବି ଗୋଟେ ଭାଇ, ଆମର ଯିଏ କଳାକାର ଭାଇ ପିଣ୍ଟୁ ଭାଇ, ପିଣ୍ଟୁ ନନ୍ଦ, ଯିଏକି ଆମର କଳାକାର ଆମକୁ ଏତେ ହସେଇଛନ୍ତି, ଆମ ପାଇଁ ଏତେ କଷ୍ଟ କରିକି, ଏତେ କଷ୍ଟ କରିକି ବି, ମାନେ ଏତେ ଆମକୁ ଏଣ୍ଟରଟେନମେଣ୍ଟ କରିବା ପାଇଁକି କେତେ କଷ୍ଟ କରିକି, ଷ୍ଟ୍ରଗଲ୍ କରି କେତେ ଫିଲ୍ମ, କେତେ ଆଲବମ୍ କାଢ଼ିଛନ୍ତି। କିନ୍ତୁ ସେ ଆଜି ମେଡ଼ିକାଲରେ ପଡ଼ିଛନ୍ତି। ମାନେ କେତେ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ନିଜେ ହିଁ କହିଛନ୍ତି ଯେ ବଞ୍ଚିବାକୁ ଚାହେଁ। ତ ଆମ ପାଖରେ, ମୁଁ କହୁଛି, ମୋ ତରଫରୁ ମୁଁ କହୁଛି, ତ ଆପଣମାନେ ନିହାତି ଯିଏ ନା କାହିଁକି ହଉ, ଛୋଟ ହଉ କି ଗୋଟେ ଚଷା ଘର ଝିଅ ହଉ କି ପୁଅ ହଉ କି ଗୋଟେ ମଧ୍ୟମ ଧରଣର ହଉ କି ଧନୀର ହଉ କି ଯାହା ବି ହଉ, ଧନୀମାନେ ତ ଗଲା ଛାଡ଼ନ୍ତୁ, ସେମାନଙ୍କ ପାଖରେ ହାତ ପାହାନ୍ତାରେ ପଇସା ଆସିଯିବ। ଆମମାନଙ୍କ ପରି ଲୋକଙ୍କୁ କେହି ପଚାରିବେନି। ତ ସେଥିପାଇଁ ମୁଁ କହୁଛି, ତାଙ୍କ ବିରୁଦ୍ଧରେ ନ କହିକି ପୁଣି ତାଙ୍କୁ କେମିତି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସେ କେମିତି ଜଲ୍ଦି ଭଲ ହେଇଯାଆନ୍ତୁ। ହେ ଭଗବାନ, ଆପଣ ଜଲ୍ଦି ଭଲ କରିଦିଅନ୍ତୁ ପିଣ୍ଟୁ ଭାଇଙ୍କୁ। ଆଉ ଏତିକି କହିବି, ସେ ଯେଉଁ ନ୍ୟୁଜ୍ରେ ଦେଖେଇଛନ୍ତି, ଗୋଟେ ନମ୍ବର ଦେଇଛନ୍ତି, ଫୋନ୍ ନମ୍ବର, ଆକାଉଣ୍ଟ ନମ୍ବର, ତାଙ୍କୁ ଯାହା ବି ମାନେ ଏବେ ଗୋଟେ 5 ପଇସାର ଗୋଟେ ଟଙ୍କାଟାର ମୂଲ୍ୟ ବି ତାଙ୍କ ପାଇଁ ବହୁତ ହି ଜରୁରୀ, ଆମମାନଙ୍କ ପାଇଁ ବହୁତ ହି ଜରୁରୀ। ତ ଆପଣମାନେ ନିହାତି ନିହାତି ଗୋଟେ ଟଙ୍କାଟେ ବି ଯାହାର ଯେତିକି ହେଉଛି, ଆମ ପାଖରେ ତ ପଇସା କେଉଁଠୁ ଆସିବ? ଆମେ ତ ନିଜେ କାହା ପାଖରେ ହାତ ପତେଇବା ପତଉଛନ୍ତି, ତ କ'ଣ କରିବା? ତଥାପି ଆମ ପାଖରେ ଯେଉଁ ଟଙ୍କାଟି ଅଛି, ସେଇ ଆମ ଖାଇବାରୁ ଟଙ୍କାଟି କାଟିକି ବି ଦେଲେ ଜଣଙ୍କ ଜୀବନ ବଞ୍ଚିଯିବ। ପ୍ଲିଜ୍ ପ୍ଲିଜ୍, ଆପଣମାନେ ଟଙ୍କାଟେ ବି ଦେଲେ ବି ଜୀବନ ରକ୍ଷା ହେଇଯିବ। ତ ସେଥିପାଇଁ ସ୍କ୍ରିନ୍ରେ ଯେଉଁ ନମ୍ବରଟା ପଛରେ ମାନେ ଦେଇଛନ୍ତି, ସେ ନିଜେ ଦେଇଛନ୍ତି, ସେଟାକୁ ମୁଁ ସ୍କ୍ରିନସଟ୍ କରି ରଖିଛି, ମୁଁ ପଠାଇଦେବି ଆପଣମାନଙ୍କୁ। ନିହାତି ସେଥିରେ ଟଙ୍କାଟେ ବି ଯାହାର ଯେତିକି ଭାଗ୍ୟରେ, ସେମିତି କିଛି ନୁହଁ ଯେ ଏମିତି ଏତେ ଟଙ୍କା ଆମେ କେଉଁଠୁ ଆଣିବା। ତ ମୁଁ ମୋ ଭାଗ୍ୟରେ ବି ଯେତେ ଜଣ ବି ଏମିତି କିଛି ଜଣ ଅଛନ୍ତି, ମୋ ପାଖରେ ନଥାଇକି ବି ସୁଦ୍ଧା ମୁଁ ଯାହା ବି ମୋ ଖୁସିରେ ମୁଁ 100 ହେଉ, 200 ହେଉ, ଯାହା ବି ଯେତିକି ହେଇଛି ମୁଁ ଦେଇଛି। କାହିଁକିନା ଭଗବାନ ତ ମୋତେ ସେଇ ସିଚୁଏସନ୍ରେ ସେମିତି ଜାଗାରେ ରଖିଛନ୍ତି। ମୋ ପାଖରେ ବି ବେଶୀ ନାହିଁ, ମୁଁ ଯାହା ବି 100 200 ଯାହା ବି ପାରୁଛି ସେଇଆକୁ ଦେଉଛି। ତ ଆପଣମାନେ ବି ସେତିକି ଦେଲେ ବି ମାନେ ବହୁତ ହି, ଆମ ଓଡ଼ିଶାରେ ସମସ୍ତେ ଏତେ ହୃଦୟବାନ ଲୋକ ଅଛନ୍ତି, ତ ନିଶ୍ଚୟ ସାହାଯ୍ୟ କରିବେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ବି ସେମିତି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଯାହା ଭାଗ୍ୟରେ ଯାହା ବି ଅଛି, 10, 5, 20, 30 ଟଙ୍କାଟେ ବି ଥିଲେ ବି ସେ ଟଙ୍କାର ମୂଲ୍ୟ ମହତ୍ତ୍ୱ ବି ବହୁତ ବେଶୀ। ତ ଆପଣମାନେ ନିହାତି, ମୁଁ ସେ ସ୍କ୍ରିନ୍ରେ ନମ୍ବରଟା ଦେଇଦେବି, ଆପଣମାନେ ନିହାତି ସାଙ୍ଗମାନଙ୍କୁ କୁହନ୍ତୁ, ଯାହା ବି କୁହନ୍ତୁ। ମୁଁ ବି ମୋ ସାଙ୍ଗମାନଙ୍କୁ କହିଛି। ତ ଦେଖନ୍ତୁ, ମୋ ଛୁଆର ନାକରେ ଯେଉଁ ଲାଲି ଯାଇ, ତା ପାଇଁ ଟେନସନ୍ ପୁଣି ମୋ ଛୁଆ ପାଇଁ ମୋତେ ବହୁତ ହି କଷ୍ଟ ଲାଗୁଛି। ମୋ ଛୁଆର ନାକରେ ଯେଉଁ ଏଇ ନାଲି ଯାଇ, ଏଇଟା ଦେଖୁଥିବେ। ତ ଏଇ ନାକରେ ନାଲି ଯାଇଟା ପାଇଁ ବୋଲି ମୁଁ ବହୁତ ଦେଖେଇଛି। ତ ଭଗବାନ ପ୍ରାର୍ଥନା କରନ୍ତୁ ଆପଣମାନେ ବି, ମୋ ଛୁଆର ନାକ ଜଲ୍ଦି ଭଲ ହେଇଯାଉ। ଦେଖନ୍ତୁ, ମୋ ଛୁଆର ନାକରେ ଯେଉଁ ନାଲି ଯାଇଟା ଏଇଠି ଥିଲା, ତ ଏଇଠି ଟିକେ ଟିକେ ବଢ଼ି ବଢ଼ି ମାନେ ଏତିକି ପୁରା ବଢ଼ି ଯାଇଥିଲା। ତ ଡକ୍ଟରଙ୍କୁ, ବହୁତ ଡକ୍ଟରଙ୍କୁ ଦେଖେଇଲି, ତ ଡକ୍ଟର ବି କହିଲେ ଯେ କିଛି ଟେନସନ୍ ନାହିଁ, ତ ଭଲ ହେଇଯିବ। ଏମ୍ସ ମେଡ଼ିକାଲରୁ ସବୁ ମେଡ଼ିକାଲ ଦେଖେଇଦେଲି, ତ ସମସ୍ତେ କହିଲେ ଏଇଟା କିଛି ନୁହଁ, ନାଲି ଯାଇ ମାନେ ରଙ୍ଗ ଯାଇଟା, ରଙ୍ଗ ମନ୍ଦା, ତ ସେଇଟା ଭଲ ହେଇଯିବ, ଟେନସନ୍ ନାହିଁ। ତ 6 ମାସରୁ, 3 ବର୍ଷରୁ 6 ବର୍ଷ ଭିତରେ ଭଲ ହେବ। ତ ସେଥିପାଇଁ ବୋଲି ମୁଁ ଦେଖେଇଲି ବହୁତ ସାରା। ତାପରେ ଆମେ ବି ଏତେ ଜାଗା ବି କୁଆଡ଼େ ଦେଖେଇ ପାରିବି, ମାନେ ମୋ ପାଖରେ ବି ସେତିକି ଧନ ନାହିଁ। ମୁଁ ତ ନିଜେ ନିଜେ ଦ୍ୱିତୀୟରେ ଜନ୍ମ ନେଇଛି, ବହୁତ ମୋ ମୂଲ୍ୟ ମୁଁ ବହୁତ ହି ଖର୍ଚ୍ଚ କରିଛି। ଯିଏ ଦେଖିଛି ସେ ଜାଣିଛି। ତ ଆପଣମାନେ ନିହାତି ଦେଖୁଥିବେ, ଆପଣମାନଙ୍କ ଆଶୀର୍ବାଦ ଥାଉ ମୋ ଛୁଆ ଉପରେ, ଆଉ ସେତିକି ଭଲ ପାଇବା ଦେବେ, ମୋ ଛୁଆ ଯେମିତି ମଣିଷ ହେବ, ଭଲରେ ମାନେ ରହିବ, ସେତିକି ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଆପଣମାନେ ବ୍ଲେସ୍ କରନ୍ତୁ ମୋ ଛୁଆକୁ। ଦେଖୁଥିବେ ନାକର ଏଇଟା କିନ୍ତୁ କମି କମି ଯାଇକି ଆଉ ଅଳ୍ପ ଅଛି ଏଇଠି। ଭଗବାନ କରନ୍ତୁ, ମା ମଙ୍ଗଳା, କିନ୍ତୁ ମୋ ଛୁଆର ନାକ ଜଲ୍ଦି ଭଲ କରିଦେବେ। ଏତିକି ବହୁତ ହି ମାନସିକ ବି କରିଛି ମୋ ଛୁଆ ପାଇଁ। ଦେଖୁଥିବେ, ତ ଇଏ ହେଉଛି ମୋ ଛୁଆର ନାକରେ ଯେଉଁଟା ହେଇଥିଲା ସେଇଟା ରଙ୍ଗ ଯାଇ ବୋଲି ଡକ୍ଟରଙ୍କ ପାଖରୁ ଦେଖେଇଛି ବି। ଆପଣମାନଙ୍କ ବ୍ଲେସ୍ ଆଉ ଭଗବାନଙ୍କ ଆଶୀର୍ବାଦ ଥିଲେ ନିହାତି ମୋ ଛୁଆର ନାକଟା ଭଲ ହେଇଗଲାଣି, ଆଉ ଅଳ୍ପ ଅଛି, କିନ୍ତୁ ଭଲ ସେତିକ ବି ହେଇଯାଉ। ଠାକୁରଙ୍କ ପାଖରେ ମାନସିକ ଅଛି ମୋର। ଆପଣମାନଙ୍କର ଭଲ ପାଇବା ମୋତେ ବହୁତ ହି ସପୋର୍ଟ କରିବ। ତ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଯେଉଁଟାକି ମୁଁ କହିଲି ଯେ ଆମ ପାଖରେ ଯଦି ପାରୁଛନ୍ତି, ବୁଣିଥିଲେ ଦେଇଥିଲେ ପାଇ ଆଉ ବୁଣିଥିଲେ ଦାଇ। ଯଦି ଆମେ ମଣିଷକୁ କିଛି ଟଙ୍କାଟେ ବି ହେଲ୍ପ କରିଛନ୍ତି କାହାକୁ, ତ ନିହାତି ଆମକୁ ସେଇ ଟଙ୍କାଟି 2 ଟଙ୍କା ହିସାବରେ ଆମକୁ ବି କେହି ହେଲ୍ପ କରିବ। ମଣିଷ ମାତ୍ରକେ ତ ମାନେ ସୁଖ ଆଉ ଦୁଃଖ, କିନ୍ତୁ କ'ଣ କରିବା, କିଛି ତ ମାନେ ଆମକୁ ସୁଖ ଦୁଃଖ ମାନେ ସହିବାକୁ ପଡ଼ୁଛି। ତ ପ୍ଲିଜ୍ ଆପଣମାନେ ମୋ ଛୁଆକୁ ଆଶୀର୍ବାଦ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ମୋତେ ଆଗକୁ ନେବେ।
ଏତିକି। ଆଉ କ'ଣ ରୋଷେଇ ତ ହେଇଛି ଦେଖୁଥିବେ, ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଛି। ଆଉ ସିଏ ତ ଯାଇଛନ୍ତି ଗାଡ଼ି ନେଇକି, ମୁଁ ସିଏ ତାପରେ ଶୋଇଛି। ଏବେ ଟିକେ ମୁଁ ଟିକେ ବସିଛି, ଗୋଟେ ବ୍ଲଗ୍ଟେ ଭାବୁଛି କରିବି, କାହିଁକିନା ଯେହେତୁ ଆପଣେଇଛି, ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ ଗୋଟେ ବ୍ଲଗ୍ କରିବାକୁ ପଡ଼ିବ। କାହିଁକିନା ମୁଁ ଏବେ ଘରକୁ ଜଣେ କେବଳ କମାଉଛି, ତ ସେଇଥିରୁ ଘର ଭଡ଼ା, ଏଇଠି ଗାଁରେ ପୁଣି ଘର ଭଡ଼ା, ତ ସବୁଆଡ଼େ ମାନେ ଏକା ଏକା ଏତେ କଷ୍ଟରେ ଷ୍ଟ୍ରଗଲ୍ କରିବା କେତେ ମୁସ୍କିଲ ଆପଣମାନେ ବୁଝିପାରୁଥିବେ। ତ ମୁଁ ସେଇଥିପାଇଁ ବୋଲି ଆପଣେଇଛି। ଆଉ ନିହାତି ଆପଣମାନେ ନିହାତି ମୋତେ ଆଗକୁ ନେବେ। ମୁଁ କାହିଁକି ବସିକି ରହିବି? ତ ବହୁତ ହି କଷ୍ଟରେ ଯେତିକି ବି ମୋ ପାଖରେ କିଛି ବି ଟ୍ୟାଲେଣ୍ଟ ଥାଉ କି ନଥାଉ, ଯେତିକି ବି ଅଛି, ଯେତିକି ବି ଯାହା ଅଛି, ମୁଁ ସେୟାର କରୁଛି ସୁଖ ଦୁଃଖ। ଆପଣମାନେ ପ୍ଲିଜ୍ ତା'ର ମଜାକ ନେବେନି ଆଉ ମୋତେ ଆଗକୁ ନେବେ। ପ୍ଲିଜ୍ ପ୍ଲିଜ୍ ମୋ ଛୁଆକୁ ଆଗକୁ ନେବେ। ଆପଣମାନଙ୍କର ଆଶୀର୍ବାଦରେ ଆଉ ଭରସାରେ ରହିଲି, ରହୁଛି। ମାନେ ଯେତେବେଳେ ବି ମୋତେ ମନେ ପଡ଼ୁଛି, ମୋତେ ସେ ସାଙ୍ଗ କଥା ବହୁତ ହି ମନେ ପଡ଼ୁଛି। ଯେତେବେଳେ ଗାଁକୁ ଯିବି, ଯେତେବେଳେ ମୁଁ ଗାଁକୁ ଯାଉଥିଲି ନା, ମୁଁ ତାକୁ ହିଁ ଖୋଜୁଥିଲି। ତ ମୋତେ ଯେତେବେଳେ ବି ମନେ ପଡ଼ୁଛି ନା, ମୋତେ ବହୁତ ହି କଷ୍ଟ ହେଉଛି। ତ ସେଥିପାଇଁ ବୋଲି ମୋତେ ମନେ ପଡ଼ିଲେ ହିଁ ମୋ ଆଖିରୁ ଆପେ ଲୁହ ଝରି ଆସୁଛି। ଦେଖନ୍ତୁ, ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଆଉ ଏମିତି ଦୁଃଖ ଭଗବାନ କାହାକୁ କାହାକୁ ନ ଦିଅନ୍ତୁ। ହେ ଭଗବାନ, ତମେ ହିଁ ସାହା ଭରସା। ଆଉ ମୋ ଛୁଆକୁ ପ୍ଲିଜ୍ ଆପଣମାନେ ମାନେ ସହାୟ ହେବେ ଆଉ ବ୍ଲେସ୍ କରିବେ, ଆମକୁ ସପୋର୍ଟ କରିବେ, ଆମକୁ ନିଶ୍ଚିନ୍ତ ଆଗକୁ ନେବେ। ମୋର କେହି ନାହାନ୍ତି, ଆପଣମାନଙ୍କ ଭରସାରେ ରହିଲେ। ଆଉ ନିଶ୍ଚିନ୍ତ ଆପଣମାନେ କାହାକୁ ଟଙ୍କାଟେ ସାହାଯ୍ୟ କଲେ ଆମର କିଛି ବି ହେଇଯିବନି। ତ ମୋ ପାଖରେ ଧନ ନାହିଁ କି ମାନେ ଧନ ନାହିଁ କି ଘର ନାହିଁ କି କିଛି ନାହିଁ, କିନ୍ତୁ ଯାହା ହୃଦୟରେ ଅଛି, ମୁଁ ହୃଦୟରୁ ସମସ୍ତଙ୍କୁ କହୁଛି, ପ୍ଲିଜ୍ କାହାକୁ କେବେ ହିଂସା କପଟ କରନ୍ତୁନି। କାହାକୁ ଟିକେ ଆମ ହୃଦୟରୁ ଭଲ ପାଇବା ଦେଇଦେଲେ ଆମର କେବେ ହୃଦୟରେ କମି ହେଇଯିବନି। ଆମର ଗୋଟେ ହୃଦୟ, ସେ ହୃଦୟଟା କୁଆଡ଼େ ଚାଲିଯିବନି। ତ ପ୍ଲିଜ୍ ଆପଣମାନେ ନିଶ୍ଚିନ୍ତ ଆମକୁ ସେତିକି ସପୋର୍ଟ କରନ୍ତୁ। ଆଉ ହୃଦୟରୁ ମୁଁ ପୁଣି ଥରେ କହୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ହି ସାରା ଭଲ ପାଇବା ଦିଅନ୍ତୁ, ମୋତେ ଆଗକୁ ନିଅନ୍ତୁ ପ୍ଲିଜ୍। ନିଜ ଲୋକ କଷ୍ଟ ଦେଇଥିଲେ, ନିଜ ଲୋକ ଘରୁ ବାହାର କରିଥିଲେ ନା, ଯେଉଁ କଷ୍ଟଟା ମୋତେ ହେଉଛି ସେମାନଙ୍କୁ ଜଣାଥିବ ଯେ କାହା ପ୍ରତି ଯିଏ ଧର୍ମରେ ଥିବ, ଯିଏ ସବୁବେଳେ ସମସ୍ତଙ୍କ ଖୁସି ମାନେ ନିଜ ନିଜ ଖୁସିକୁ ଛାଡ଼ି ଅନ୍ୟକୁ ଖୁସି ଦେଉଥିବ, ତାକୁ ଯଦି କଷ୍ଟ ହୁଏ ସିଏ ହିଁ ବୁଝିପାରୁଥିବ ଯେ ମୋ ଜାଗାରେ ମୋ ଭଳି କେମିତି ହେଇଥିବ। ତ ଆପଣମାନେ ନିହାତି ସପୋର୍ଟ କରିବା, ଭଲ ପାଇବା ଦେବେ ପ୍ଲିଜ୍। ଆପଣମାନେ ପ୍ଲିଜ୍ ଆମକୁ ସପୋର୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ନେବେ। ମୋତେ ଭୁଲିବାକୁ ପଡ଼ିବ ତାକୁ, କାହିଁକିନା ସେଇଟା ହେଇକିରି ମୋ ଦେହ ଖରାପ ହେଇଯିବ। ତ ମୋ ଛୁଆ ପାଖରେ ମୋର ମୋ ଦୁନିଆ ମୋ ଛୁଆ, ତ ମୋ ଛୁଆ ପାଇଁ ବୋଲି ମୋର ମୁଁ ସବୁକିଛି। ତ ପ୍ଲିଜ୍ ଆପଣମାନେ ମୋ ଛୁଆକୁ ଆଶୀର୍ବାଦ କରିବେ। ଦେଖନ୍ତୁ, ତ ଏବେ ସେ ଉଠିଲାଣି, ତାକୁ ମୁଁ ଦିନ ସାରା ଏମିତି ସମ୍ଭାଳିବି। ତ ଆପଣମାନେ ପ୍ଲିଜ୍ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଓ ରୁଦ୍ର, ଆରେ ବାବା, କାଇଁ ଜେଜେ ନମ କରିଦେଲୁ, ନମ କରିଦେଲୁ ପୁଅ, ଇଆଡ଼େ ନା, ଇଆଡ଼େ ନା, ନମ କରିଦେଲୁ, ଦି ହାତରେ ନମ କରିଦେଲୁ। ତ ମୁଁ ସେ ଉଠିଲା ଏବେ ସାଙ୍ଗେ ସାଙ୍ଗେ। ତ ଆପଣମାନେ ପ୍ଲିଜ୍ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ବ୍ଲେସ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।